ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରମରୁ ଗୋଟିଏ ଗୋଟିଏ ଶ୍ଲୋକ ଆମେ ପାଠ କରି ତାର କିଛି କିଛି ଭାବାର୍ଥ ଆମେ ଶୁଣୁଛେ। ଗତ ଅଧ୍ୟାୟରେ 79ତମ ଶ୍ଲୋକକୁ ପାଠ କରିଥିଲେ, ଏବେ 80 ନମ୍ବର ଶ୍ଲୋକକୁ ପାଠ କରିବା। ଲକ୍ଷ୍ମୀନାରାୟଣୋ ଦେବ ଶାଳଗ୍ରାମ ଶିଳାତ୍ମକ ପ୍ରାଣୋପାନଃ ସମାନଶ୍ଚ ବ୍ୟାନୋଦାନಂ ତଥୈବ ଚ। ଲକ୍ଷ୍ମୀନାରାୟଣୋ ଦେବ ଶାଳଗ୍ରାମ ଶିଳାତ୍ମକଃ ପ୍ରାଣୋପାନ ସମାନଶ୍ଚ ବ୍ୟାନୋଦାନಂ ତଥୈବ ଚ। ଏଠାରେ ଯେଉଁ ନାମ ଗୁଡ଼ିକ ରଖାଯାଇଛି ସେଗୁଡ଼ିକ ହେଲା ଲକ୍ଷ୍ମୀନାରାୟଣ ଦେବ ଶାଳଗ୍ରାମ ଶିଳାତ୍ମକ ପ୍ରାଣ ଅପାନ ସମାନ ବ୍ୟାନ ଉଦାନ। ଏଇଭଳି 8ଟି ନାମକୁ ଏଠାରେ ରଖାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଶକ୍ତିମାନ, ସେ ସୌନ୍ଦର୍ଯ୍ୟବାନ, କୋଟି କନ୍ଦର୍ପ ଲାବଣ୍ୟ। ପ୍ରଥମ ନାମଟି ଏଠି ହେଲା ଏଇ ଶ୍ଲୋକରେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ସଂଯୁକ୍ତ ନାରାୟଣ। ସେ ପୁରୁଷ, ସେ ସ୍ତ୍ରୀ, ସେ କେବଳ ପୁରୁଷ ବା କେବଳ ସ୍ତ୍ରୀ ନୁହନ୍ତି। ତାଙ୍କୁ ରତ୍ନ ସିଂହାସନରେ ଆମେ ଯେଉଁ ଦେଖୁଛେ, ନାକଚଣା ଲଗେଇବାର ଦେଖିଛେ, ମଥାମଣି ଲଗେଇବାର ଦେଖିଛେ, ଚିତା ଲଗେଇବାର ଦେଖିଛେ, କାନରେ ମଧ୍ୟ ଅଳଙ୍କାର ଲଗାଯାଏ। ପ୍ରଭୁଙ୍କର କାନ ନାହିଁ, କିନ୍ତୁ ସେଇ ସ୍ଥାନରେ ମଧ୍ୟ ଅଳଙ୍କାର ଭୂଷିତ କରାଯାଏ। କର୍ଣ୍ଣେ କୁଣ୍ଡଳ ବୋଲି ଆମେ କହିଥାଉ। ପ୍ରଭୁ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ସଂଯୁକ୍ତ ନାରାୟଣ। ତେଣୁ ସବୁଥିରେ ବିଭୂଷଣ ହେଇଥାନ୍ତି। ସେ ବନମାଳୀ, ବନମାଳରେ ବିଭୂଷିତ ହେଇଥାନ୍ତି। ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ପଦ୍ମମାଳରେ ମଧ୍ୟ ବିଭୂଷିତ ହେଇଥାନ୍ତି। ପ୍ରଭୁ କଣ୍ଠରେ କୌସ୍ତୁଭ ମାଳ ପିନ୍ଧିଥାନ୍ତି, ମାଙ୍କ ପରି ନାକଚଣା ମଧ୍ୟ ଲଗେଇଥାନ୍ତି, ମଥାମଣି ମଧ୍ୟ ଲଗେଇଥାନ୍ତି। ପ୍ରଭୁ ମସ୍ତକରେ ତୁଳସୀକୁ ଧାରଣ କରିଥାନ୍ତି। କିନ୍ତୁ ଏଇ ଲକ୍ଷ୍ମୀ ନାରାୟଣ ସଂଯୁକ୍ତ ହେଇ ପ୍ରଭୁ ବିଭିନ୍ନ ବେଶଭୂଷା ହେଇ ଭକ୍ତମାନଙ୍କୁ ସମଭାବରେ ଦର୍ଶନ ଦିଅନ୍ତୁ, ରକ୍ଷଣାବେକ୍ଷଣ ମଧ୍ୟ କରିଥାନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ପରବର୍ତ୍ତୀ ନାମଟି ଦେବଃ, ଯେ ଦେବତା, ଯେ ହିଁ ଆମକୁ ଆଶୀର୍ବାଦ ଦିଅନ୍ତି, ଧନ ସମ୍ପଦ ଦିଅନ୍ତି, ନିତ୍ୟାବଶ୍ୟକ ଅତି ଆବଶ୍ୟକ ପଦାର୍ଥକୁ ଦିଅନ୍ତି ଏବଂ ଆମକୁ ତାର ଉପକାର ଜଣାନ୍ତି। ଏଇ ଦେବତାମାନେ ହିଁ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି ଗତି ବା ପ୍ରଗତି ପାଇଁ। ପିଲାଟି ଛୋଟବେଳୁ ଜାଣିନଥାଏ କ'ଣ କରିବ, କିନ୍ତୁ ଦେବତାମାନଙ୍କ ଆଶୀର୍ବାଦ ଯୋଗୁଁ ଏ ନିଷ୍ପାପ ଶିଶୁ ସ୍ତନପାନ କରିବା ଶିଖିଥାଏ, ନିଷ୍ପାପ ଶିଶୁ ଚାଲିବା ଶିଖିଥାଏ, ନିଷ୍ପାପ ଶିଶୁ କଥା କହିବା ଶିଖିଥାଏ। ଏସବୁ କାହାର ଆଶୀର୍ବାଦରୁ? ଦେବତାଙ୍କ ଆଶୀର୍ବାଦରୁ। ଦେବତା କିଏ? ସେ ଜଗନ୍ନାଥ ହେଉଛନ୍ତି ସବୁ ଦେବତା। ସେ ହେଉଛନ୍ତି ଦେବଃ, ଦିଅନ୍ତି, ଦାନ କରନ୍ତି, ଦାନୀ ଶ୍ରେଷ୍ଠ। ପରବର୍ତ୍ତୀ ନାମଟି ଶାଳଗ୍ରାମ ଶିଳାତ୍ମକ। ସେ ହେଉଛନ୍ତି ବିଷ୍ଣୁ ସ୍ୱରୂପ। ଶାଳଗ୍ରାମ ବିଷ୍ଣୁ, ମା ତୁଳସୀଙ୍କର ଅଭିଶାପରୁ ଯିଏକି ଶାଳଗ୍ରାମ ହେଇଯାଇଥିଲେ, ଗଣ୍ଡୁକି ନଦୀରେ ଯିଏ ମିଳନ୍ତି, ଯେଉଁ ପ୍ରସ୍ତରକୁ ଆଣି ଭାଙ୍ଗି ଦେଖାହେଇଛି, ତା ଭିତରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ମଧ୍ୟ ଥାଏ। ସେଇ ବିଷ୍ଣୁ ସ୍ୱରୂପ ଶାଳଗ୍ରାମ ଶିଳା ହେଉଛନ୍ତି ପ୍ରଭୁ। ସେ ହେଉଛନ୍ତି ସୃଷ୍ଟିର ମାଲିକ। କେଉଁ କଳ୍ପ କଳ୍ପ ଧରି ପ୍ରଭୁ ଏ ପୃଥିବୀ ସୃଷ୍ଟି କଲେଣି, ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କଲେଣି, ତାକୁ ପାଳନ କରୁଛନ୍ତି, ରକ୍ଷଣାବେକ୍ଷଣ କରୁଛନ୍ତି, ସଂହାର ମଧ୍ୟ କରୁଛନ୍ତି। ଏ ପ୍ରଭୁ ପଥର ହେଇକି ମଧ୍ୟ ପଡ଼ି ରହିଛନ୍ତି। ତେଣୁ ପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଏଇ ଯେଉଁ ପ୍ରସ୍ତର ଯୁଗରୁ ଅଛନ୍ତି, ଆଧୁନିକ ଯୁଗରେ ମଧ୍ୟ ପ୍ରଭୁ ଅଛନ୍ତି। ମହାତ୍ମା ମାନେ କହନ୍ତି, ତାଙ୍କୁ ଦେଖାଇ ଖାଇବ, ଧୋଇକି ପିଇବ। କାହାକୁ ଦେଖାଇ ଖାଇବ? ଶାଳଗ୍ରାମକୁ ଦେଖାଇ ଖାଇବ। ଯାହା ଖାଉଛନ୍ତି ପ୍ରଭୁଙ୍କୁ ଅର୍ପଣ କରି ଖାଆନ୍ତୁ। ସିଏ ଶିଳା, ଶାଳଗ୍ରାମ ଶିଳାତ୍ମକ ଶିଳା ପ୍ରଭୁ। ଧୋଇକି ପିଇବ। ଶାଳଗ୍ରାମକୁ ଧୁଆଯାଏ। ଯେଉଁ ପ୍ରସ୍ତର କଳାମୂର୍ତ୍ତି ବିଭିନ୍ନ ଆକାର ନଥିଲେ ମଧ୍ୟ, ଯେଉଁ ପ୍ରକାର ପ୍ରଭୁଙ୍କର ତ ଆକାର ନଥାଏ, ନିରାକାର ସିଏ। ତେଣୁ ସେଇ ଶିଳା ମଧ୍ୟ ବିଭିନ୍ନ ଆକାରର ଥାଏ। ସେଇ ଶିଳାକୁ ଧୋଇକି ପିଇବାକୁ କୁହନ୍ତି। ଏ ଶିଳାର ଔଷଧୀୟ ଗୁଣ ମଧ୍ୟ ଥାଏ। ବିଷ୍ଣୁ ନିଜେ ଔଷଧ। ଔଷଧମ ଜଗତ ସେତୁ। ଗୋଟେ ଜଗତରୁ ଆଉ ଗୋଟେ ଜଗତକୁ ଯିବା ପାଇଁ ପ୍ରଭୁ ସେତୁ ଭଳିଆ କାମ କରନ୍ତି। ପ୍ରଭୁ ଔଷଧ ଭଳିଆ କାମ କରି ମଧ୍ୟ ଜଗତରେ ରଖେଇ ଦିଅନ୍ତି। ଶାଳଗ୍ରାମ ଶିଳାତ୍ମକ, ଶାଳଗ୍ରାମ ଶିଳା ସ୍ୱରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କୁ ଦେଖାଇ ଖାଇବ, ଧୋଇକି ପିଇବ ବୋଲି କୁହାଯାଏ। ଯାହା କହିଲି, ଆପଣମାନେ ଯାହା ଯଦି କରନ୍ତି, ନିଶ୍ଚୟ ଆପଣଙ୍କର ବହୁତ ମଙ୍ଗଳ ହେବ। ପରବର୍ତ୍ତୀ ନାମଟି ପ୍ରାଣଃ, ତାପର ନାମ ଅପାନଃ, ତାପରେ ସମାନଃ, ତାପରେ ବ୍ୟାନଃ, ଉଦାନଃ। ପାଞ୍ଚ ପ୍ରକାର ବାୟୁ ଆମ ଶରୀରରେ ଅଛି। ଯେତେବେଳେ ବ୍ରାହ୍ମଣମାନେ ଖାଦ୍ୟକୁ ଗ୍ରହଣ କରନ୍ତି, ଚଳୁ କରନ୍ତି ବା ଯେଉଁ ପ୍ରକାରର ହିଁ ତାଙ୍କୁ ଖାଦ୍ୟକୁ ପ୍ରାଥମିକ ଅବସ୍ଥାରେ ପୂଜନ କରି ବା ପ୍ରଭୁଙ୍କୁ ଦାନ କରି ଖାଆନ୍ତି, କହିଥାନ୍ତି ପ୍ରାଣାୟ ନମଃ, ଅପାନାୟ ନମଃ, ସମାନାୟ ନମଃ, ବ୍ୟାନାୟ ନମଃ, ଉଦାନାୟ ନମଃ। ଏ ପାଞ୍ଚ ବାୟୁ ରହିଛନ୍ତି ଆମ ଶରୀର ଭିତରେ। ପ୍ରାଣଃ ସେ ହେଉଛନ୍ତି ଜଗନ୍ନାଥ, ଅପାନ ମଧ୍ୟ ଜଗନ୍ନାଥ, ସମାନ ମଧ୍ୟ ଜଗନ୍ନାଥ, ବ୍ୟାନ ଜଗନ୍ନାଥ, ଉଦାନ ଜଗନ୍ନାଥ। ଆମେ ପଢ଼ି ଆଗରୁ ଜାଣିଥିଲେ 49 ବାୟୁ ଅଛି। ସେ ବାୟୁ ପ୍ରଭୁ ନିଜେ। ସେଇ ପ୍ରାଣକୁ ଗ୍ରହଣ କରି ଆମେ ସମସ୍ତେ ବଞ୍ଚି ରହିଛେ। ଏଇ ଯେତେ ସବୁ ବଞ୍ଚିଛେ, ସମସ୍ତେ ବାୟୁ ଗ୍ରହଣ କରି ବଞ୍ଚିଛେ। କେତେକ ସାଧୁସନ୍ଥ ଅଛନ୍ତି, ସେମାନେ ଜଳ ମଧ୍ୟ ଗ୍ରହଣ କରନ୍ତିନି, ଖାଦ୍ୟ ମଧ୍ୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ସେମାନେ ବାୟୁକୁ ଗ୍ରହଣ କରି ବଞ୍ଚିଥାନ୍ତି ମଧ୍ୟ। ସେ ହେଉଛନ୍ତି ପ୍ରାଣ, ଲାଇଫ ଫୋର୍ସ ବା କନସିୟସନେସ୍ ପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁ ପ୍ରାଣ ଆମ ଶରୀରରେ ଯିବା ଆସିବା କରୁଛି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ହେଲା ପରେ ଫୁସଫୁସକୁ ଯାଇ ରକ୍ତରେ ଥିବା ଅମ୍ଳଜାନ ଓ ଖାଦ୍ୟ ସମ୍ମିଶ୍ରଣ ଘଟି ଯେଉଁ ଶକ୍ତି ଉତ୍ପନ୍ନ ହେଉଛି ପ୍ରତି କୋଷରେ, ସିଏ କିଏ ଯୋଗାଉଛି? ସେ ଜଗନ୍ନାଥ ହିଁ ପଦ୍ଧତି ତିଆରି କରିଛନ୍ତି। ସିଏ ହେଉଛନ୍ତି ପ୍ରାଣଃ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମ ଅପାନଃ। ସିଏ ହେଉଛନ୍ତି ଅପାନ। ଅପାନ ବାୟୁ ସ୍ୱରୂପରେ ଯିଏ ବିସର୍ଜନ କ୍ରିୟା କରନ୍ତି, ସମାନ ବାୟୁ ରୂପରେ ପରିପାକ ସମ୍ପାଦନ କରନ୍ତି, ପ୍ରଭୁଙ୍କ ନାମ ସମାନଃ। ଯିଏ ଉଦାନ ବାୟୁ ସ୍ୱରୂପରେ ହୃଦୟ, କଣ୍ଠ ଓ ତାଳୁରେ ରହି ଶ୍ୱାସକ୍ରିୟା କରନ୍ତି, ସେ ହେଉଛନ୍ତି ଉଦାନ ବାୟୁ। ବ୍ୟାନ ସର୍ବଶରୀର ଅର୍ଥାତ୍ ବାୟୁ ରୂପରେ ସମଗ୍ର ଶରୀରରେ ଯିଏ ବ୍ୟାପ୍ତ, ସିଏ ହେଉଛନ୍ତି ବ୍ୟାନଃ। ତେଣୁ ପ୍ରଭୁ ନିଜେ ଆମ ଶରୀର ଭିତରେ ରହି ଆମକୁ ସୁଚାରୁ ରୂପେ ଶାରୀରିକ କାର୍ଯ୍ୟ କରିବା ପାଇଁ ବା ଏଇ ଜୀବାତ୍ମାକୁ ଶରୀର ଭିତରେ ସୁଚାରୁ ରୂପେ ପରିଚାଳନା କରି ତାର ନିୟନ୍ତ୍ରିତ କାର୍ଯ୍ୟ ବା ଅନିୟନ୍ତ୍ରିତ କାର୍ଯ୍ୟ ସବୁକିଛି ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଭୁ ହିଁ ଆମ ଶରୀର ଭିତରେ ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ ବାୟୁ ରୂପେ ରହିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦୟାଳୁ, ପରମପ୍ରେମୀ, ଭକ୍ତପ୍ରେମୀ। ଭକ୍ତ ଯେତେ ସୁନ୍ଦର ଭଲରେ ରହିବ, ପ୍ରଭୁ ହିଁ ଭଲରେ ରହିବେ। ତାଙ୍କ ହୃଦୟ କମଳରେ ଭକ୍ତକୁ ବସେଇଥାନ୍ତି, ଭକ୍ତର ହୃଦୟ କମଳରେ ମଧ୍ୟ ଲକ୍ଷ୍ମୀନାରାୟଣ ଭଗବାନ ଉଭୟ ବସିଥାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣା ଭିକ୍ଷା କରି ଆମେ ଏଇଠି ବାଣୀକୁ ସମାପ୍ତ କରିବା। ଓମ୍ ଅଚ୍ୟୁତାନନ୍ତ ଗୋବିନ୍ଦ ନାମୋଚ୍ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳା ରୋଗାଃ ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଧାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସହାୟ ହୁଅନ୍ତୁ।